ଭୋଗେଶ୍ଵରରେ ଚାଲିଛି ଦିନ ଦ୍ୱିପହରେ ବେଆଇନ କରତ କଳ କାରବାର। ଏଭଳି ବେଆଇନ କାରବାର ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉଭାରଣ ପଞ୍ଚାୟତ ଭୋଗେଶ୍ୱର ଗ୍ରାମରେ। ସରକାର ଲୋକମାନଙ୍କୁ ଯେତେ ସତର୍କ କରାଇଲେ ସୁଦ୍ଧା ଲୋକମାନେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ମନ ଇଚ୍ଛା କାରବାର ଚଳାଇଛନ୍ତି, ସେ ପୁଣି ଦିନ ଦ୍ୱିପହରେ। ବନ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି। ଜଙ୍ଗଲରେ ଦିନକୁ ଦିନ ଗଛ ସଂଖ୍ୟା କମିବା ସହିତ ଖରାଦିନେ ଲୋକମାନେ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି। ଏହା ସହିତ ବର୍ଷାର ପରିମାଣ ଦିନକୁ ଦିନ କମିବାରେ ଲାଗିଛି, ଯାହାଫଳରେ ଚାଷ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହେଇପାରୁନାହିଁ। ସେଠାରେ ମାତ୍ର ଅଳ୍ପ ଦୂରରେ ଭରା ଜଙ୍ଗଲ ରହିଥିବା ବେଳେ ସେଠାରେ ବନ ବିଭାଗ କାର୍ଯ୍ୟାଳୟ ମଧ୍ୟ ରହିଛି। ଏନେଇ ଡିଏଫ୍ଓ ଅଜିତ ଶତପଥୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଚୋରା କରତକଳକୁ ଖୁବ୍ ଶୀଘ୍ର ଚଢ଼ାଉ କରାଯିବ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ନ୍ୟୁଜ 8ରୁ କହୁଛି ମଧୁସୂଦନ ସାହୁ ଆଜ୍ଞା।
ହଁ, କୁହନ୍ତୁ।
ମୁଁ କହିଛି କି କଣ୍ଟାପଡା ଯୋଉ ଅଡଶପୁର ପଞ୍ଚାୟତ ଭୋଗେଶ୍ୱର ଯୋଉ ଅଛି ସମିଲ ଟା।
ହଁ, ଆପଣ ପଠେଇଛନ୍ତି?
ନା, ଆପଣଙ୍କ ମତାମତ ତାପରେ କଣ ରହିବ?
ଆମର ସେଟା ସେ ତ ବେଆଇନ ଚାଲିଛି ବୋଲି କହୁଛନ୍ତି।
ଆଜ୍ଞା।
ସେଟାକୁ ଜବତ କରାଯିବ ପୁଲିସ ଆଉ ଭିଜିଲାନ୍ସ ଉଦ୍ୟମରେ, ଆମର ମିଳିତ ଉଦ୍ୟମରେ ହବ। ତା ପାଇଁ ଡିବେଟ ଚାଲିଛି।
ଆଜ୍ଞା, ଖୁବ ଶୀଘ୍ର ତାହେଲେ ଆର ତଦନ୍ତ କରାଇ ଜବତ କରାଯିବ ବୋଲି ଆପଣଙ୍କ ମତାମତ ସେୟା ରହିବ?
ହଁ।
ଆଜ୍ଞା, ଧନ୍ୟବାଦ।
ଅନ୍ୟପଟେ ରେଞ୍ଜର ଅଫିସର ପ୍ରସନ୍ନ କୁମାର ପରିଡ଼ାଙ୍କୁ ପଚାରିବାରୁ ସେ କହିଲେ ଯେ ତାଙ୍କର ଉପର ଅଫିସରକୁ ଜଣାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ପରିଡ଼ା କହୁଛନ୍ତି? ଫରେଷ୍ଟ ବିଭାଗରୁ କହୁଛନ୍ତି ତ?
କୋଉଠୁ କହିଲେ?
ଫରେଷ୍ଟ ବିଭାଗରୁ କହୁଛନ୍ତି ତ?
ହଁ।
ମୁଁ ନ୍ୟୁଜ 8ରୁ ମଧୁସୂଦନ ସାହୁ ଆଜ୍ଞା କହୁଛି।
ନ୍ୟୁଜ
8।
ହଁ।
ମୁଁ କଣ କହୁଥିଲି କି ଆମର ଯୋଉ କଣ୍ଟାପଡା ବ୍ଲକ।
କଣ୍ଟାପଡା ବ୍ଲକ।
ଆଜ୍ଞା, ନିଆଳି ନିର୍ବାଚନ, କଣ୍ଟାପଡା ବ୍ଲକ, ଉତ୍ତାରଣ ପଞ୍ଚାୟତ, ଭୋଗେଶ୍ୱର।
ହଁ, କଣ୍ଟାପଡା ବ୍ଲକ।
ଆଜ୍ଞା, ଉତ୍ତାରଣ ପଞ୍ଚାୟତ ଭୋଗେଶ୍ୱର ଆଜ୍ଞା।
ଉତ୍ତାନ?
ଉତ୍ତାରଣ ପଞ୍ଚାୟତ ଭୋଗେଶ୍ୱର ଆଜ୍ଞା, ଭୋଗେଶ୍ୱର।
ଭୋଗେଶ୍ୱର।
ଆଜ୍ଞା, ସେଠି ଗୋଟେ ବଡ କରତ କଳ, ବେଆଇନ କରତ କଳ ଆଜ୍ଞା ଦିନ ଦ୍ୱିପହରେ ଚାଲୁଛି।
ହୁଁ ହୁଁ
କଣ ଆପଣ ସେ ବାବଦରେ କହିବେ ଆଜ୍ଞା?
କଣ କହିବା?
ଆପଣଙ୍କୁ ଟିକେ ପଚାରୁଛି, ଆପଣ ଯେହେତୁ ଦାୟିତ୍ୱରେ ଅଛନ୍ତି, କଣ ଟିକେ କହିବେ ଆପଣ?
ନାଇଁ, ଆମର ଯେତେ ସବୁ ସମିଲ ଅଛି, ପ୍ରାୟ ସେକେଣ୍ଡ ଟାଇମ ରିପିଟେସନ ହେଇଗଲାଣି ସମିଲ ସିଜ୍ କରିବା।
ଆଜ୍ଞା, ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ତେଣୁ ପୁଣି ଫର୍ଦର ଯେତେବେଳେ ସେମାନେ ଚଲଉଛନ୍ତି, ଆମର ମୁଁ ରେଞ୍ଜ ଅଫିସର ହିସାବରେ ମୁଁ ମୋ ଡିଏଫ୍ଙ୍କୁ ଜଣାଇ ଦେଇଛି, ତାପରେ ମଧ୍ୟ ଷ୍ଟେପ ନିଆ ହଉଛି।
ଆଜ୍ଞା।
ଗୋଟେ ଦିନରେ ତ ଯେତେଟା ସମିଲ, ଇଲିଗାଲ ସମିଲ ଅଛି, ସବୁତିକି ଆଟ୍ ଏ ଡେ ସିଜ୍ କରିହବନି ନା।
ଆଜ୍ଞା।
ତା ପାଇଁ ପୁଣି ସଫିସିଏଣ୍ଟ ଫଣ୍ଡସ୍ ଦରକାର।
ନାଇଁ ସାର୍, ଶୁଣନ୍ତୁ, ସେ ଆକ୍ଚୁଆଲି କେବେ ବି ରେଡ ହେଇନି।
ସାର୍। ହେଇନି?
ନା, ଭୋଗେଶ୍ୱର କେବେ ବି ରେଡ ହେଇନି। ଦିନ ଦ୍ୱିପହରେ ଖୋଲା ଚ୍ୟାଲେଞ୍ଜ, ବନ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ ଆପଣଙ୍କର କିଛି କର୍ମଚାରୀ ଅଛନ୍ତି ହୁଏତ ଥାଇପାରନ୍ତି, ମତେ ଲାଗୁଛି ଖୋଲା ଚ୍ୟାଲେଞ୍ଜ ସିଏ ଆପଣଙ୍କୁ ଦେଇକି ସେଠି ଦିନ ଦ୍ୱିପହରେ ଆଜ୍ଞା ବେପାର କରୁଛି।
ହୁଁ ହୁଁ କଣ?
ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।